ଦିଲ୍ଲୀ ବ୍ଲାଷ୍ଟ ମାମଲାରେ ବଢୁଛି ଗିରଫଦାରୀ। ବନ୍ଧା ହେଲା ଆତ୍ମଘାତୀ ବିସ୍ଫୋରଣକାରୀ ଉମର ନବୀରର ଆଉ ଜଣେ ସହଯୋଗୀ ଡାନିଶ। ଲାଲକିଲ୍ଲା ଆକ୍ରମଣ ପୂର୍ବରୁ ଡ୍ରୋନ୍କୁ କେମିତି ରକେଟ୍ ବନାଇବାକୁ କରିଥିଲା ଉଦ୍ୟମ, ଖୁଲାସା କଲା ଏନ୍ଆଇଏ। ସେପଟେ 25ଟି ସ୍ଥାନରେ ଇଡିର ବି ରେଡ୍। କଣ ହେବ ଭାରତର କୂଟନୈତିକ ଷ୍ଟ୍ରାଟେଜି? ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡାଦେଶ ଏବଂ 30 ଦିନ ଭିତରେ ପ୍ରତ୍ୟର୍ପଣ ପାଇଁ ଦାବି କଲା ବାଂଲାଦେଶ ପରେ ଭାରତ କୂଟନୈତିକ ସମ୍ପର୍କ ଜଟିଳ ହେବା ଆଶଙ୍କା। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଲା, ଦୁଇ ଦେଶର ସର୍ବୋତ୍ତମ ସ୍ୱାର୍ଥ ପ୍ରତି ଆମେ ପ୍ରତିବଦ୍ଧ। ବିଷ ବଳରେ ଦିଲ୍ଲୀ ଧୂଆଁରେ ଘୋଡ଼ାଇ ହୋଇଛି ନ୍ୟାସନାଲ କ୍ୟାପିଟାଲ। ସହରର ଗାଜିପୁରରେ AQI 345 record. ସେଭଳି ଢାଉଲା ଜୋନ୍ ଅଞ୍ଚଳରେ AQI 365, ଆନନ୍ଦ ବିହାରରେ 381 AQI record ହୋଇଥିବା ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ସୂଚନା। ଶୀତରେ ଥରୁଛି ସାରା ରାଜ୍ୟ। ସକାଳୁ ଝାରସୁଗୁଡ଼ାରେ 11 ଡିଗ୍ରୀ ଖସିଲା ପାରଦ। ସୋମବାର 10 ଡିଗ୍ରୀ ତଳେ ଥିଲା ଛଅ ସହରର ତାପମାତ୍ରା। କନ୍ଧମାଳ ଉଦୟଗିରିରେ ରେକର୍ଡ ହୋଇଥିଲା ସର୍ବନିମ୍ନ 5.4 ଡିଗ୍ରୀ ସେଲସିୟସ। ରାଜଧାନୀ ଭୁବନେଶ୍ୱରରେ ବି ଅନୁଭୂତ ହେଉଛି ଶୀତଲହରୀ।